ଚାଲ ଦାଣ୍ଡି ବୃତ୍ତର ଲକ୍ଷଣମାନ ବିଷୟରେ ଜାଣିବା। ଏହାର ଦୁଇଟି ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ। ତେଣୁ ନିର୍ଦ୍ଦିଷ୍ଟ ପାଦରେ ବା ଭାବରେ କ'ଣ ହୁଏନି? ଯତିପାତ ପଡ଼େ ନାହିଁ। ଯତିପାତ କ'ଣ ଜାଣିଥିଲେ? ଯେଉଁଠି ଆମେ ଯେଉଁ ପାଦର ଅକ୍ଷରମାନଙ୍କ ଉପରେ ଶ୍ୱାସ ବା ବିଶ୍ରାମ ନେବା, ଶ୍ୱାସ ଆଘାତ କରିବା, ତାକୁ କ'ଣ କହିବା? ଯତିପାତ। ତେଣୁ ଏଇ ଦାଣ୍ଡି ବୃତ୍ତରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଯତିପାତ ପଡ଼ିବ ନାହିଁ। ଏହାକୁ ପାଠକ ଗାନ କଲାବେଳେ ଶ୍ରୋତାର ଶ୍ରୁତିକୁ ମଧୁର ଲାଗିଲା ଭଳି ଗାନ କରିବାକୁ ପଡ଼ିବ। ଦେଖ, ମୁଁ ଗାଉଛି, ବୁଝିପାରିଲେ ଏହାର ଲକ୍ଷଣ ମାନ? ଦୁଇ ପାଦରେ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା ଅସମାନ ଏବଂ ଏହାର ନିର୍ଦ୍ଦିଷ୍ଟ ପାଦରେ କୌଣସି ଯତିପାତ ପଡ଼ିବ ନାହିଁ। ଏହା ଆମ ଉପରେ ନିର୍ଭର କରିବ ଆମେ କେମିତି ୟାକୁ ଗାଇବା, ଅନ୍ୟ ଶ୍ରୁତିକୁ କିଭଳି ଭଲ ଲାଗିବ ତାହାକୁ ଆମେ ଆମ ହିସାବରେ ଗାନ କରିବା। ଦେଖ, ମୁଁ ଗାଉଛି। ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପ୍ରତ୍ୟନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଇଏ କାହାର? ସାରଳା ଦାସଙ୍କର ସାରଳା ମହାଭାରତ। ଦେଖ, ଏଇ ପ୍ରଥମ ପାଦର ଅକ୍ଷର ଅସମାନ। 1 2 3 4 5 6 7 8 9 10 11 12 13 14 15 16। ପ୍ରଥମ ପାଦର ଅକ୍ଷର ସଂଖ୍ୟା 16। ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? 1 2 3 4 5 6 7 8 9 10 11 12 13 14। ଇଏ 16 ହେଲା ବେଳକୁ ଇଏ 14। କିନ୍ତୁ ଦ୍ୱିତୀୟଟି ଦୁଇ ପାଦ ଗୁଡାକ 14, କିନ୍ତୁ ଇଏ କୌଣସି ଦାଣ୍ଡି ବୃତ୍ତ। ଦେଖ, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଇଏ ହେଲା ଦାଣ୍ଡି ରାମାୟଣ। ଏ ଦାଣ୍ଡି ରାମାୟଣ କାହାର ନା ବଳରାମ ଦାସଙ୍କର, କବି ବଳରାମ ଦାସଙ୍କର ଦାଣ୍ଡି ରାମାୟଣ। ଏଇଭଳି ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ମଧ୍ୟ ଏଇ ଦାଣ୍ଡି ବୃତ୍ତରେ ରଚିତ। ବୁଝିପାରିଲ ପିଲାମାନେ, ଇଏ କ'ଣ ଦାଣ୍ଡି ବୃତ୍ତ? ବର୍ତ୍ତମାନ ଭାଗବତ ବାଣୀ ବା ଗୁଜରୀ ଛନ୍ଦ ବିଷୟରେ ଜାଣିବା। ଜଗନ୍ନାଥ ଦାସଙ୍କ ଭାଗବତ ଏଇ ଭାଗବତ ବାଣୀ ବା ଗୁଜରୀ ଛନ୍ଦରେ ରଚିତ। ଏହା ଦୁଇ ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦର ଅକ୍ଷର ସଂଖ୍ୟା 9। 9 ହୋଇଥିବା ହେତୁ ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଛି। ନବାକ୍ଷରୀ ବୃତ୍ତ କ'ଣ ନା ଛନ୍ଦକୁ କ'ଣ କହନ୍ତି?
ସଂସ୍କୃତ କାବ୍ୟମାନଙ୍କରେ ଛନ୍ଦକୁ ବୃତ୍ତ ବୋଲି କହନ୍ତି।
ବୃତ୍ତ ବୋଲି କହନ୍ତି। ତେଣୁ ଏଠାରେ ଦେଖ, ଏଇ ଜଗନ୍ନାଥ ଦାସଙ୍କର ଭାଗବତ ବାଣୀଟି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦରେ ନାମିତ କରାଯାଇଛି। କାହିଁକି ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କୁହାଯାଇଛି? କାରଣ ଏହାର ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରଥମ ପାଦ, ଦ୍ୱିତୀୟ ପାଦ, ଦୁଇଟି ପାଦରେ ଗୋଟିଏ ପଦ। ଏହାର ଯତିପାତ କେଉଁଠାରେ ଆମେ ନିରୂପିତ କରିବା? ଯତିପାତ ଜାଣିବା ଏଇ ଯୋଉ ଦୁଇ ପାଦର କେଉଁ ଅକ୍ଷର ଉପରେ ଆମର ଯତିପାତ ପଡ଼ିବ। ଦେଖ, ମୁଁ ଗୀତଟା ଗାଉଛି, ତମେ ନିଶ୍ଚିତ ରୂପେ ଜାଣିବ ମୋର କୋଉଠି ଶ୍ୱାସ, କୋଉଠି ମୁଁ ଟିକେ ସମୟ ବିଶ୍ରାମ ନେଉଛି, ସେ ହଉଛି ଯତିପାତ। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ବୁଝିପାରିଲ କୋଉଠି ମୁଁ ବିଶ୍ରାମ ନେଲି? ହଁ, ଠିକ କହିଲ। କୋଉଠି? ଅନେକ। ହଁ, ଆଉ କୋଉଠି ରହିଲି ଟିକେ? ଜନ୍ମ ଶେଷ। ଠିକ କହିଲ। ତେବେ ଏହାର ଯତିପାତ କଣ ପଡ଼ିଲା? 3 2 5, 3 2 5, 5 4 କଣ 9। ଜାଣିପାରିଲ? ତେଣୁ ଆକୁ ଆମେ କହିବା ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଏହାର ଯତିପାତ ପଡ଼େ। ବୁଝିପାରିଲ? ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଏଇ ଭାଗବତ ବାଣୀ ବା ଗୁଜରୀର ଯତିପାତ ପଡ଼େ। ଦ୍ୱିତୀୟଟି ତମେ ଗାଅ, ଦେଖ କୋଉଠି ଯତିପାତ ପଡ଼ିବ। ହଁ, କାହିଁ କହିଲ ଦେଖି, କିଏ କହିବ? ହଁ, କହିଲ ପ୍ରାଣୀର, ଠିକ। ନେକ୍ସଟ ଭଲ। ହଁ, ଶେଷ। ଦ୍ୱିତୀୟରେ ମଧ୍ୟ ମରଣ କାଳେ ତାହା ଜାଣି। ତ ଭାଗବତ ଗ୍ରନ୍ଥଟି ଜଗନ୍ନାଥ ଦାସଙ୍କର ଏଇ ନବାକ୍ଷରୀ ଛନ୍ଦରେ ରଚିତ ହୋଇଛି। ତେଣୁ ଏହାର ଅନ୍ୟ ନାମ ଭାଗବତ ବାଣୀ ବା ଗୁଜରୀ ବା ନବାକ୍ଷରୀ ଛନ୍ଦ। ବୁଝିପାରିଲ? ଏଇ ଗୀତଟିକୁ ଗାଇଲେ ଦେଖି।
ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ବୁଝିପାରିଲ ପିଲାମାନେ?
ତେବେ ଚାଲ, ତୁମ୍ଭେମାନେ ଏହି ଦୁଇ ଛନ୍ଦରୁ କ'ଣ ବୁଝିଲ ନିଜକୁ ପରୀକ୍ଷା କରି ଉତ୍ତର ଖାତାରେ ଲେଖିନେବା। ବର୍ତ୍ତମାନ ପଢ଼ିବା।
ନଟବାଣୀ ବା ବିଭାସ କେଦାର। ଏ ନଟବାଣୀ ବା ବିଭାସ କେଦାର ର ପାଦ କ'ଣ ଆଉ ଯତିପାତ କେଉଁଠାରେ ନିରୂପିତ ହେବ, ତାହା ଆମେ ବର୍ତ୍ତମାନ ଜାଣିବା। ଦୁଇ ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ କହିଲ? ଗଣି କରି କହିଲ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ହଁ, 12। ଠିକ କହିଲ। ମାନେ ପ୍ରତି ପାଦର ଅକ୍ଷର ସଂଖ୍ୟା 12। ଆକୁ ଆମେ କେମିତି ମନେ ରଖିବା? ନଟବାଣୀ ବା ବିଭାସ କେଦାର ହେଉଛି 3 1 ପଣିକିଆ। ଦେଖ, 3 3 3 3, ଅର୍ଥାৎ 3ରେ 3 ମିଶେଇଲେ 6, 6ରେ 3 ମିଶେଇଲେ 9, 9ରେ 3 ମିଶେଇଲେ 12। ଏହାର ଯତିପାତ କେଉଁଠାରେ ପଡ଼ିବ? ତୃତୀୟ, ଷଷ୍ଠ, ନବମ, ଶେଷ। ତୃତୀୟ, ଷଷ୍ଠ, ନବମ, ଶେଷ। ବୁଝିପାରିଲ? ଆକୁ ଗାଇବା କେମିତି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଜାଣିପାରିଲ କେଉଁଠାରେ ଯତିପାତ ପକେଇଲି? କେତେ ପାଦରେ ଗୋଟିଏ ପଦ? ଦୁଇ ପାଦରେ ଗୋଟିଏ ପଦ। ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 12। ଆକୁ କଣ କହିବା? ନଟବାଣୀ ବା ବିଭାସ କେଦାର। କବିବର ରାଧାନାଥ ରାୟଙ୍କ ଚିଲିକା ଖଣ୍ଡକାବ୍ୟଟି ସମ୍ପୂର୍ଣ୍ଣ ଏଇ ନଟବାଣୀ ବା ବିଭାସ କେଦାର ରାଗ ବା ଛନ୍ଦରେ ରଚିତ। ଆମେ ପଢିଥିଲେ ଚିଲିକାର ସାୟନ୍ତନରେ, ପଢିଥିଲେ କି ନାହିଁ? ଚିଲିକାର ସାୟନ୍ତନ ନଟବାଣୀ ବା ବିଭାସ କେଦାର ରାଗରେ ରଚିତ। ବୁଝିପାରିଲ? ଦ୍ୱିତୀୟଟି ପଢିବା। କେଉଁଠାରେ ଯତିପାତ ହବ ତୁମେମାନେ କୁହ। ଉତ୍କଳର ତୁଇ ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। କେଉଁଠାରେ ଯତିପାତ ପଡ଼ିବ? ଉତ୍କଳ ରତୁହି ଚାରୁ କ ପାଖରେ, ଅଳଙ୍କାର ଶେଷରେ। ସେଭଳି ଉତ୍କଳ ଭୁବନେ ଶୋଭାର ଭଣ୍ଡାର ଶେଷ। ବୁଝିପାରିଲ? ଆଉ କେମିତି ଗାଇବା? ଉତ୍କଳ ରତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ବୁଝିପାରିଲ ପିଲାମାନେ?
ରହିଲି, ଅନ୍ୟ ଏକ ଭାଗରେ ଅନ୍ୟାନ୍ୟ ଛନ୍ଦ ବିଷୟରେ ଜାଣିବା।